ରଙ୍ଗିଲା ବାରରେ ରଙ୍ଗୀନ ରାତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ଚାଲୁଥିଲା ବାର୍, ଉଡୁଥିଲା ଟଙ୍କା, ଚାଲୁଥିଲା ବିଭିନ୍ନ ଅପରାଧିକ କାର୍ଯ୍ୟକଳାପ। ଭୁବନେଶ୍ବରରେ କିଭଳି ଲେଟ ନାଇଟ ଯାଏଁ ବାର୍ ଖୋଲାଥିଲା, ତାର ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭି ହାତରେ ଲାଗିଛି। ହସ୍ତଗତ ହୋଇଥିବା ଏହି ସିସିଟିଭିରେ ଦେଖନ୍ତୁ, ରାତି ଅଧରେ କିଭଳି ଗଣ୍ଡଗୋଳ ହେଉଛି, ଆଉ ଗଣ୍ଡଗୋଳ ପରେ ମଦ ବୋତଲ କେମିତି ଭାଙ୍ଗିକି ପଡ଼ିଛି। 2 ଦିନ ତଳେ ଏହି ବାର୍ରେ କଳା କାରନାମା ନେଇ ଅଭିଯୋଗ ଉଠାଇଥିଲେ ଦୁଇ ଯୁବତୀ। ସେମାନେ ସିଧାସଳଖ ଏଇଠାରେ ଦେହ ବେପାର ଚାଲୁଥିବା ନେଇ କ୍ୟାମେରା ସାମ୍ନାରେ ସୂଚନା ଦେଇଥିଲେ। ନିଜେ ବାର୍ ମାଲିକ ଗରାଖଙ୍କ ସହ ରାତି ବିତାଇବାକୁ କହୁଥିଲେ। ଏଥିରେ ରାଜି ନ ହେବାରୁ ଚାକିରିରୁ ବିଦା କରିଦେଇଥିଲେ। ପ୍ରାପ୍ୟ 50,000 ଟଙ୍କା ମଧ୍ୟ ଦେବାର ନାଁ ଧରିନଥିଲେ ରଙ୍ଗିଲା ବାର୍ ମାଲିକ। ଏନେଇ କ୍ୟାପିଟାଲ ଥାନାରେ ଅଭିଯୋଗ ହେବା ପରେ ଚାରିଜଣଙ୍କୁ ଥାନାକୁ ଡାକି ପଚରାଉଚରା କରାଯାଇଛି। ଅନ୍ୟପକ୍ଷରେ ଅବକାରୀ ଥାନା ପକ୍ଷରୁ ମଧ୍ୟ ସ୍ପେଶାଲ ଟିମ୍ ଗଠନ କରି ତଦନ୍ତ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନାଧିକାରୀ।